ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଆଉ ଗୋଟେ ଜାଗାକେ ଯିମା ଯାଉଁ, ରବିବାର ଛୁଟି ହେ, ଆଉ ମୋର୍ ଗାଁକେ ଯିବାର ଅଛେ। ତ ଗାଁରେ ବହୁତ ବଢ଼ିଆ ରସବରା ଜଣେ ବନାସନ୍, ତ ଯାଉଁ ଏକ୍ସପ୍ଲୋର କର୍ମା ଯାଉଁ, କେନ୍ତା ଲାଗ୍ସି ତାଙ୍କର ଟେଷ୍ଟ ଆଉ କେନ୍ତା ବନାସନ୍, ଯାଉଁ ଏକ୍ସପ୍ଲୋର କର୍ମା ଯାଉଁ। ଆମେ ପହଞ୍ଚି ଆସଲା ଥାନା ଛକ। ଲେଫ୍ଟ ସାଇଡ଼୍ରେ ଆମର ପୋଷ୍ଟ ଅଫିସ୍ ଅଛେ, ରାଇଟ୍ ସାଇଡ଼୍ରେ ଥାନା, ଆଉ ହାଟପଦା ବି ଅଛେ ଲେଫ୍ଟ ସାଇଡ଼୍ରେ। ପହଞ୍ଚି ଆସିଲା ଆମେ ସମଲେଇ ମନ୍ଦିର, ତଲିପଡ଼ାର ସମଲେଶ୍ୱରୀ ମନ୍ଦିର। ଆମର ସମଲେଇ ହଉଛନ୍ ଆମର ଅଧିଷ୍ଠାତ୍ରୀ ଦେବୀ। ଏଇ ଜାଗା ଟିକେ ହାଲକା ଭିଡ଼ ରହୁଛେ, ଦେଖୁନ୍ ଏଇଟା। ଆଉ ଦ୍ୱିପହରେ ସମଲେଇ ମାଙ୍କର ଦର୍ଶନ ନାଇଁ ହେଇପାରେ, ପଛେ କେବେ ଆମେ ନିଶ୍ଚୟ ଦର୍ଶନ କର୍ମା। ଗାଁ ଆମର ଦେଖୁନ୍, ଏଇଟା ପାଖାପାଖି ଆସଲାନ। ତ ଗାଁକେ ଯେଭେ ଆସଲେ ମତେ ଟିକେ ଇମୋସନାଲ ଇମୋସନାଲ ଲାଗ୍ସି। ତ ସେଇ ଇମୋସନାଲ ଫିଲିଂରେ ମୁଇଁ ଗୋଟେ କବିତାଟେ ଲେଖିଛେଁ, ଆଉ କବିତାଟା ଏଇ ପ୍ରକାରେ: ମନେ ପଡ଼େ ରେ ମନେ ପଡ଼େ, ମୋର୍ ଗାଁ କଥା ସବୁ ମନେ ପଡ଼େ। ଛୁଆ ବେଲର୍ ସେ ଆଙ୍ଗନବାଡ଼ି, ୟୁପି ସ୍କୁଲର ମାଷ୍ଟର, ଅମରିବାଡ଼ିର ଗୁର୍ଦୁ ମାଡ଼, ନିଲଡାଉନ୍ ଲାଗି ତରତର। ଖରା ମାସର ସେ ପଖାଲ ଖିଆ, କ୍ରିକେଟ ଖେଲାର ମଜା, ଶୀତ ମାସର ସେ ଛେନାପରା ଆଉ ଧନୁଯାତ୍ରାର ଖଜା। ମନେ ପଡ଼େ ରେ ମନେ ପଡ଼େ, ମୋର୍ ଗାଁ କଥା ସବୁ ମନେ ପଡ଼େ। ଛୁଆ ବେଲର୍ ସେ ଦାଦା ମାମାର କଥା ନି ଶୁନବାର୍ ଲାଗି କ୍ରିକେଟ ବାଟି କେଲି ନେଟୁଥି ମନଟା ତା ଥିସି ଜୁଗି। ଗାଁର ସେ ହୋଲି ଖେଲା ଓ ଦିଆଲିର ମଜା ଆଏସି, ପୁଷ୍ପନି ଆଉ ନୂଆଖାଇର ପିଠା ମଡ଼ା କେତେ ଖାଏସି। ମନେ ପଡ଼େ ରେ ମନେ ପଡ଼େ, ମୋର୍ ଗାଁ କଥା ସବୁ ମନେ ପଡ଼େ। ଗାଁର ବନେ ଝୁରିମରା ଓ ଜିରା ନଦୀର ଗଧା, ଗାଧି ଗାଧି କରି ଅଥା ହେଇଯ, ମନ୍ ନାଇଁ ଭରେ ଅଧା। ଗାଁର ଭାଗବତ, ଗାଁର କୀର୍ତ୍ତନ, ମନ ହୁଏ ଛନ୍ ଛନ୍, ଭକ୍ତି ମନେ ସବେ ନାଚି ନାଚିକରି ହେଇଯାସ ଧନ୍ ଧନ୍। ମନେ ପଡ଼େ ରେ ମନେ ପଡ଼େ, ମୋର୍ ଗାଁ କଥା ସବୁ ମନେ ପଡ଼େ। ଏଇ କବିତାଟା କେନ୍ତା ଲାଗଲା ମତେ ଜରୁର କହେବେ। ଦେଖୁନ୍, ଆମର୍ ଘର୍ ବି ପହଞ୍ଚି ଆସଲାନ। କବିତାଟା କେନ୍ତା ଲାଗଲା ମତେ ଜରୁର କହେବେ, କମେଣ୍ଟ ସେକ୍ସନରେ କହେବେ। ମୁଇଁ ବହୁତ ଇମୋସନାଲ ହେଇକରି ଏଇ କବିତାଟା ବି ଲେଖିଛେଁ। ଫାଇନାଲି ମୁଇଁ ଗାଁକେ ପଲେଇ ଆସିଛେ। ଦେଖୁନ୍, ଏଇଟା ମୋର୍ ଗାଁ ଏଇଟା। ବହୁତ ବଢ଼ିଆ ଲାଗ୍ସି। ଆଗ ଖରା ମାସେ, ପ୍ରତି ଖରା ମାସେ ଆମେ ଆସୁଥିଲୁ ଗାଁକେ। ତ ଗାଁର ମଜାଟା ପୁରା ବହୁତ ନିଆରା ଏ। ନିଜର ଗାଁକେ ଆସିଲେ ବହୁତ ବଢ଼ିଆ ଲାଗ୍ସି। ତ ଯାଉଁ ଏକ୍ସପ୍ଲୋର କର୍ମା ଯାଉଁ। ବାଲିଟିକରା ମୋର୍ ଗାଁ, ମୋର୍ ନିଜର୍ ଗାଁ। ଆଉ ଇନୁ ମୁଇଁ ଜନମ୍ ହେଇଥିଲି। ବରଗଡ଼ନୁ ଆମର୍ ଘର୍ ଯେନୁ ଅଛି ଇହାଦେ, ହେନୁ ଅଲମୋଷ୍ଟ 5 କିଲୋମିଟର ଦୂର ଏ, ବହୁତ ପାଖେ ଏ। ବହୁତ ମୁଇଁ ଲକି ବି ହେ କି ଘର୍ ମୋର୍ ପାଖେ। ଆଉ ବଢ଼ିଆ ଲାଗ୍ସି ଗାଁରେ କେଭେ ବି ଆସ୍ବେ। ଆମେ ନୂଆଖାଇକେ ଆଏସୁଁ, ବାକି କେନ୍ସି ବି ତିହାର୍ ବାହାରରେ ଆମେ ଆଏସୁଁ। ଆଉ ଇନର୍ ସବୁଠୁ ବହୁତ ବଢ଼ିଆ ଲାଗ୍ସି ଇନର୍ ଗାଁର ପାଏନ୍ ପବନ, ସାଙ୍ଗସାଥି। ଇନୁ ମୁଇଁ ଛୋଟ୍ରୁ ବଡ଼୍ ହେଇଛେଁ ଆକ୍ଚୁଆଲରେ।
ତ ଇହାଦେ ଆମେ ଅବଶ୍ୟ ବାହାରେ ରହୁଛୁ, କିନ୍ତୁ ଭଲ୍ ଲାଗ୍ସି ଯେଭେ ବି ଗାଁକେ ଆସବେ, ବହୁତ ବଢ଼ିଆ ଲାଗ୍ସି। ଗାଁର ବହୁତ ବଢ଼ିଆ ମିକ୍ସିଂ ଥିସନ୍ ସମସ୍ତେ, ବହୁତ ବଢ଼ିଆ, ସମସ୍ତେ ସମସ୍ତଙ୍କୁ ଚିହ୍ନିଥିସନ୍। ଆଉ ଦୁଇରେ ଇନିର୍ ଯେନ୍ ଖାନା ପିନାଟା ବନାସନ୍, ବହୁତ ବଢ଼ିଆ ଲାଗ୍ସି। ଆମର୍ ଗାଁର ଜଣେ ବନାସନ୍ ରସବରା, ତାଙ୍କର ବାପା ବନଉଥିଲେ, ଅନ୍ଧାରୁ ବୋଲିକି ତାଙ୍କର ନାଁ, ଆଉ ତାଙ୍କର ପୁଅର୍ ନାଁ ହଉଛେ ମୁକୁନ୍ଦ। ତ ବାପର୍ନୁ ପୁଅକେ ଯାଇଛେ ବନାବାରଟା, ଖାନା ବନାବାରଟା। ତ ତାଙ୍କରଟା ହିଁ ସେ ବନାସନ୍, ସେଇଟାକେ ସେ ଫଲୋ କରୁଛନ୍ ବହୁତ ଦିନ ହେଲାନ, ଅଲମୋଷ୍ଟ 30-40 ଇୟର୍ସ ହେବା। ତ ତାଙ୍କରଟାକେ ହିଁ ସେ ଫଲୋ କରୁଛନ୍। ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଆମର୍ କେନ୍ସି ବିହା ବରପନରେ ମିଠା ବନାବାର୍ ଲାଗି ଆମେ କହେସୁଁ। ତ ଯାଉଁ ଦେଖମା ଯାଉଁ କେନ୍ତା ତାଙ୍କର କାଣା ଏ, କେନ୍ତେ ବନଉଛନ୍ ଯେ। ବାଲ୍ଟିଗରା ଗାଁର ଠିକ୍ ମଝାମଝି ଭାଗବତ ପିଢ଼ା ପାଖେ ମୁକୁନ୍ଦ ଆଜ୍ଞାଙ୍କର ଠେଲା ଏଇଟା ଦେଖୁନ୍। ଏଇଟା ଅଲମୋଷ୍ଟ ୨ଟା ପିଢ଼ିରୁ ହିଁ ବନା ଚାଲିଛେ। ତାଙ୍କର ବାପା ବନଉଥିଲେ, ତାର୍ ପରେ ପରେ ମୁକୁନ୍ଦ ଆଜ୍ଞା ବନଉଛନ୍। ବହୁତ ବଢ଼ିଆ ଲାଗ୍ସି। ତାଙ୍କର ବାପାକେ ମୁଇଁ ଆକ୍ଚୁଆଲିରେ ମୁଇଁ ଦାଦା ବୋଲୁଥିଲି, ଆଉ ଏଇଟା ହିସାବରେ କାକା ଲାଗବେ। ବହୁତ ବଢ଼ିଆ ବନାସନ୍ ତାଙ୍କର ରସବରା ମିଠା, ବହୁତ ବଢ଼ିଆ। ସିଗ୍ନେଚର୍ ଡିସ୍ ହଉଛେ ରସବରା। ରସବରା ଥରେ ଖାଲି ଖାଇ ଦେଖୁନ୍, ମାନେ ଭୁଲିଯିବେ, ଅଲଗା କେନ୍ସିର ରସବରା ପୁରା ଭୁଲିଯିବେ। ବହୁତ ଟେଷ୍ଟି। ତାଙ୍କର ସିଙ୍ଗଡ଼ା ଆଉ ରାଗଚନା ବି ବହୁତ ବଢ଼ିଆ ଲାଗ୍ସି। ଆମେ ଛୋଟ ଦିନୁ ଖାଇ ଆସୁଛୁଁ, ତାଙ୍କର ଟେଷ୍ଟଟା କେବେ ଭୁଲି ନାଇଁ ହୁଏ, ପୁରା ନିଆରା ଟେଷ୍ଟ ଏ। ମୁଗରଟା ବନଉଛନ୍ ନାଇଁ କେଁ?
ହୁଁ, ମୁଗରଟା।
ମୁଗର ପିଠଉ ବାଟିକିରି।
ହଁ।
ସବୁ ଘରେ ବାଟସନ୍?
ନା, ମିଲ୍ରେ ପିଠା ଅଛି।
ହଁ। ମୁଗ୍କେ ବତୁରେଇ କରି 2-4 ଘଣ୍ଟା ବତୁରେଇ କରି ତାହାକେ ପିସେଇ ଆନିଛନ୍। ପିସେଇ ଆନଲା ପରେ ଏଇଟା ଦେଖୁନ୍, କମ୍ ଆଞ୍ଚରେ ପରଉଛନ୍।
କମ୍ ଆଞ୍ଚରେ କରୁଛନ୍। ହଁ।
କଢ଼େଇକେ ଟିକେ ଟେଢ଼ା କରିଛନ୍। ଦେଖୁନ୍, ତାଙ୍କର ବତର ସେ ବହୁତ ବଢ଼ିଆ ଜାନସନ୍। ପୁରା ମୋତି ବାଗିର୍ ଝରି ପଡୁଛେ। ଦେଖୁନ୍, କେତେ ବଢ଼ିଆ ଗୋଲ ଗୋଲ ରସବରା। ରସବରାଟା ପୁରା ଅଥେଣ୍ଟିକ୍ ଏ, ପୁରା ଆମର ପଶ୍ଚିମ ଓଡ଼ିଶାର ରସବରା କହିଲେ ମାନେ ଇ ତାଙ୍କର ରସବରା ଥରେ ଖାଇ ଦେଖୁନ୍, ଆପଣ କେନ୍ସି ବି ରସବରା କେନ୍ସି ଜାଗାରେ ବି ଖାଇଦେବେ, ଭୁଲିଯିବେ। ଏ ଗାଁର ପୁରା ଏକଦମ ଗର୍ବ। ରସବରାଟା ବହୁତ ଟେଷ୍ଟି ଲାଗ୍ସି। ଆଉ ମାନେ ବହୁତ ଜଣ ମାନେ ରସବରା କେହି ଲୋକ୍ ନାଇଁ ଜାନି ବି। ମୁଗର ବରା, ମୁଗର ରସବରା ଏଇଟା ଆଗରୁ ବନୁଥିଲା ଏଇଟା, ଏବେ ତ ଖାଲି ନୂଆଖାଇରେ ଲୋକ୍ ବନଉଛନ୍। କିନ୍ତୁ ଇଟା ଥରେ ଖାଇ ଦେଖୁନ୍, ତାର୍ ପରେ ଜାନବେ, କହେବେ କି ରସବରା ଜିନିଷଟା କାଣେ। ବହୁତ ଦେଖୁନ୍, ଏଇଟା କମ୍ ଆଞ୍ଚରେ ପୁରା ଗୋଲ ଗୋଲ କରି ବନଉଛେ। ଏଟାକେ ଛାନବେ ବି ବହୁତ ପ୍ୟାର ସେ ଛାନବେ, ଟେଷ୍ଟ ବି ଲାଗ୍ସି। ଯେତେବେଲେ ବି ମାନେ ମୁଗର ରସବରା ଖାଇବେ, ଗରମ ଗରମ ଖାଇବେ, ତ ମୁହେଁ ପୁରା ତାର୍ ଟେଷ୍ଟ ବଡ଼ରେ ପୁରା ମାନେ ଚିନିର ଶିରାଟା ବର୍ଷ୍ଟ କରୁଥିଲେ ଯାଇକିରି ଭଲ୍ ଲାଗ୍ସି। ଉପରଟା କ୍ରିସ୍ପି ଆଉ ଭିତରଟା ପୁରା ରସ୍ ପୁରା ଏକଦମ ବହୁତ ବଢ଼ିଆ ରହିଲେ ବହୁତ ବଢ଼ିଆ ଲାଗ୍ସି। ପୁରା ସବୁ ଗୋଲ ଗୋଲ ହଉଛେ ପୁରା। ରସ୍ ବଦବଦଉଥିବା, ମୁହେଁ ଯେନ୍ତା ପଡ଼ବା କି ଚାବବେ ବେଲେ ରସ୍ଟା ଯେନ୍ତା ମେଲ୍ଟ ହଉଥିବା, ମୁହେଁ ଜିଭେ ପୁରା ମେଲ୍ଟ ହଉଥିବା, ତେହରୁ ଯାଇକି ରସବରାଟା ଭଲ୍ ଲାଗ୍ସି।
ହୁଁ। ଗୋଲା ଗୋଲା ହଉଛି ପୁରା ଚା। ଘାକେ ସରି ଆସି ବୋଲସନ୍ ତ। ହଁ। ଆମର ବାପା ବନଉଥିଲେ ପହଲା।
ହଁ, ତୋର ବାପାର ଖାଇଛୁ ଆମେ, ତୋର ବାପାର।
ହଁ। ହଁ, ବାପା ବହୁତ ଦିନ ଆଗରୁ ବନଉଥିଲେ।
ହଁ।
ତ 2-3 ଦିନ ମତେ କହିଲେ, ମତେ ବନାମା ବୋଲିକିରି।
ହଁ।
ବନ ଦେଖୁଁ କାଣା ହଉଛେ ବୋଇଲି ଏଟା।
ହଁ, ନାଇଁ, ଜଲ୍ଦି ପହଞ୍ଚିଲେ ଯାଇକି ପାଇବ ବୋଲସନ୍, ନହେଲେ ଘାକେ ସରି ଆସି ବୋଲସନ୍।
ହଁ। ହଁ। ବାପାର ଖାଇଛୁ କେବେ?
ହଁ, ତାଙ୍କର ତ ପୁରା ଏକଦମ ବହୁତ ବଢ଼ିଆ।
ହଁ।
ତାଙ୍କର ଯେତ୍କି ବି ବନଉଥିଲେ, ମିଠା ବନଉଥିଲେ
ହଁ। ହଁ, ମିଠା ବନଉଥିଲେ ବଢ଼ିଆ।
ବିହା ବରପନରେ ଆମର କେନ୍ସି ଦେବି।
ହଁ। ହୁଁ।
ଏଇଟା ଗୋଟେ ଘନା ପଡ଼ିଛି ଏଇଟା ଚିନି ଶିରାରେ ନାଇଁ କି?
ହଁ। ହଁ, ଚିନି ଶିରାରେ।
ରସବରା ଆଉ କାଣା କାଣା ବନାସନ୍?
ସିଙ୍ଗଡ଼ା, ବିରି ବରା, ଆଳୁ ଚପ୍, ଚୁଲ ବରା।
ହଁ।
ହଁ।
ଖାଲି ଉପର ବଲି ବନାସନ୍ ନାଇଁ କେଁ?
କାହିଁକି ଦୁଇ ବେଲ।
ସକାଳେ ବି?
ରସବରାଟା ବେଲେ ବେଲେ।
ଆଚ୍ଛା।
ରସବରାଟା ଖାଲି ବେଲେ ବେଲେ।
ହଁ।
ସକାଳେ ବାକିଟା ଖାଲିଟା ସବୁ।
ହୁଁ।
ଅର୍ଡ଼ର ଫର୍ଡ଼ର ଆସିଲେ ଲତା, ବାଲସେଇ, ଗଜା, ଜିଲିପି ସବୁ ବନାସି।
ଅର୍ଡ଼ର ଦେଲେ ନାଇଁ କେଁ?
ଅର୍ଡ଼ର ଦେଲେ, ହଁ।
ହଁ, ବିହା ପର୍ବରେ ବନଉଥିବେ ନାଇଁ?
ହଁ, ବିହା ପର୍ବ ଯାସି। ଫଲ ଫଲ ଯାସି।
ହୁଁ। ରସବରା ଆମର ଅଲମୋଷ୍ଟ ହେଇ ଆସିଲାନ, ଦେଖୁନ୍ ଏଇଟା। ତ ଏତିକି ଛାନିକିରି ଶିରାରେ ପକାବାରଟା। ତାର୍ ସାଙ୍ଗେ ଦେଖୁନ୍, ଏଇଟା ସିଙ୍ଗଡ଼ା କରିଛନ୍। ସିଙ୍ଗଡ଼ାର ମସଲାଟା ତାଙ୍କର ବହୁତ ଟେଷ୍ଟି ଲାଗ୍ସି।
ବହୁତ ବଢ଼ିଆ ସିଙ୍ଗଡ଼ା। ଏଇଟା ଧନିଆ ପତ୍ର ଅଛି ଚଟନି ବନାବାର୍ ଲାଗି ବୋଲିକିରି। ତାଙ୍କର ରାଗ ଚନା ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ବଢ଼ିଆ କେତେ ମାନେ କମ୍ ଆଞ୍ଚରେ ହିଁ ବନଉଛନ୍ ଆଉ ବଢ଼ିଆ ମାନେ ଗୋଲ ଗୋଲ ହେଇକିରି ଦେଖୁନ୍, ପୁରା ଗୋଲ୍ଡେନ୍ କଲର୍ ହେଇଛେ। ଏଟାକେ କାଁ କରିବେ, ଛାନି ନେବେ ଭଲସେ। ଛାନି ଦେଇ ସାରିଲା ପରେ ତେଲ ଯେତ୍କି ଏକ୍ସଟ୍ରା ତେଲ ଥିବା ପଲେଇଗଲା। ପଲେଇଗଲା ପରେ ଏଇଟା ଡାଇରେକ୍ଟ ପକେଇଦେବେ ଆମର ଚିନି ଶିରା। ଚିନି ଶିରା ଆଗରୁ ରେଡ଼ି କରିକି ରଖିଥିବେ, ଚିନି ଶିରାରେ ଏଇଟା ପକେଇଦେବେ। ଦେଖୁନ୍, ପହଲାରୁ ଗୋଟେ ଘନା ହେଇସାରିଥିଲାନ, ତ 2-3 ମିନିଟ୍ ବତୁରି ଗଲେ ହେଇଗଲା। ରସ୍ ପୁରା ଭେଦି ଯାଏସି, ଯେହେତୁ ସଫ୍ଟ ସଫ୍ଟ ବନେଇଥିସନ୍ ତ ରସ୍ ସେଟା ଭେଦି ଯାଏସି ପୁରା। ତ ଆମର ଗାଁ ରସବରା ମୁକୁନ୍ଦ ନାଇଁ କେଁ? ମୁକୁନ୍ଦ।
ମୁକୁନ୍ଦ।
ତ ଟେଷ୍ଟ କର୍ମା। ଗରମ ଗରମ ରସବରା, ଉପରଟା କ୍ରିସ୍ପି ହେଇଛେ ଆଉ ଭିତରଟା ପୁରା ରସ୍ ମୁହେଁ ଦେଲେ କି ପୁରା ମେଲ୍ଟ ହଉଛେ ଗରମ ଗରମ। ଲାଜବାବ ଏଟେ।